ଦେଖନ୍ତୁ, ଇଏ ହେଉଛନ୍ତି ବାଉରୀ ଡାକୁଆ। ଖଲିକୋଟ ବ୍ଲକ ଭରତଖଣ୍ଡ ସାହିରେ ବସବାସ କରୁଛନ୍ତି। ବୟସ 80 ବର୍ଷ ଛୁଇଁବାକୁ ବସିଲାଣି। ଘରେ ଦିବ୍ୟାଙ୍ଗ ସ୍ତ୍ରୀ। ପରିବାର ପ୍ରତିପୋଷଣ ପାଇଁ ବାର୍ଦ୍ଧକ୍ୟ ଭତ୍ତା ହିଁ ଏକମାତ୍ର ସାହା। ହେଲେ ଆଜିକୁ 3 ମାସ ହେଲା ତାଙ୍କ ବ୍ୟାଙ୍କ ଖାତାକୁ ଆସୁନି ଭତ୍ତା। ସମାନ ସମସ୍ୟା ଦେଖିବାକୁ ମିଳିଛି ସେ ଗାଁର ଅମା ବାରିକଙ୍କ ପାଖରେ। ଅମା ବି 3 ମାସ ହେଲା ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ଅଫିସରୁ କେବଳ ଆଶ୍ୱାସନା ମିଳୁଛି, କିନ୍ତୁ ଭତ୍ତା ମିଳୁନଥିବାରୁ ଦୁର୍ଦ୍ଦିନ ଦେଇ ଗତି କରୁଛନ୍ତି ବୃଦ୍ଧା ଏବଂ ବିଧବା ପେନ୍ସନ୍ ହିତାଧିକାରୀ।
ଭତ୍ତା 1500 ଟଙ୍କା ପାଉଥିଲି, 500 ଟଙ୍କା ମିଳୁଥିଲା। ଆଉଥରେ 1000 ଟଙ୍କା ମିଳିଲା। 1000 ଟଙ୍କା ମିଳିଲେ 1500 ପାଉଥିଲି। ଏବେ 3 ମାସ ହେଲା ବର୍ତ୍ତମାନ ଆମକୁ ଟଙ୍କା ମିଳିଲା ନାହିଁ। ବ୍ୟାଙ୍କ ଗଲେ ବ୍ୟାଙ୍କ କହୁଛି ଆସିନି, ବ୍ଲକକୁ ଗଲେ କହୁଛି ଆସିନି। ଆମେ ଦୁଃଖ କଷ୍ଟ ଚଳୁଛୁ ଆଉ।
ଏବେ 3 ମାସ ହେଲା ମିଳୁନି। ବଗୁ ଯାଇଛୁ, ତାକୁ କେଶପୁର ପଇସା ସାରିକିରି କେତେ ଥର ଗଲୁଣୁ। ଧୀରେ ଅଛୁ, ଆଉ କ'ଣ କରୁ, ଖାଉଛୁ, ଆଉ କ'ଣ କରୁ? ଆମେ ତ କିଏ ପୋଷିବାକୁ ନାହିଁ ବାପା, ଖାଉଛୁ ଆଉ କ'ଣ କରୁ ଭତ୍ତା ପଇସା ଆଣିକିରି।
ଯାହା ଜଣାପଡ଼ିଛି, ଖଲିକୋଟ ବ୍ଲକର 3800 ହିତାଧିକାରୀ 3 ମାସ ହେଲା ଭତ୍ତା ପାଉନଥିବା ବେଳେ ବିକ୍ରମପୁର ପଞ୍ଚାୟତର 71 ଜଣ ହିତାଧିକାରୀ ଭତ୍ତା ପାଇନାହାନ୍ତି। କେବେ ଦୂର ହେବ ଏମାନଙ୍କ ସମସ୍ୟା? ସରପଞ୍ଚଙ୍କ କହିବା କଥା, ପ୍ରାୟ ଭତ୍ତା ଉପଭୋକ୍ତା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରୁ ଭତ୍ତା ପାଇ ଆସୁଥିଲେ। କିନ୍ତୁ 4 ମାସ ପୂର୍ବେ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର ନାମ ପରିବର୍ତ୍ତନ ହୋଇ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ହୋଇଥିବାରୁ ଏ ସମସ୍ୟା ଦେଖାଦେଇଛି। ଏ ସମ୍ପର୍କରେ ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷ ଏବଂ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ।
ଉତ୍କଳ ଗ୍ରାମୀଣ ବ୍ୟାଙ୍କ 4 ମାସ ପୂର୍ବେ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କରେ ନାମାଙ୍କିତ ହେଲା। ତାପରେ ତାର IF code change ହେଇଗଲା। ସେହି ସମୟରୁ ଲୋକଙ୍କର କାଗଜପତ୍ର ସବୁ ଦିଆହେଇଛି। ବାରମ୍ବାର ଲୋକ ଦୌଡ଼ୁଛନ୍ତି ପଞ୍ଚାୟତକୁ, ଦୌଡ଼ୁଛନ୍ତି ବ୍ଲକକୁ, ବ୍ୟାଙ୍କକୁ। 3 ମାସ ହେଲାଣି ଗରିବ ଲୋକ ସେମାନେ ତାଙ୍କର ପ୍ରାପ୍ୟ ପାଇପାରୁନାହାନ୍ତି। ଏ ସମ୍ପର୍କରେ ବାରମ୍ବାର ଖଲିକୋଟ ବ୍ଲକ ଆମର ବିଏସ୍ଏସ୍ ସେକ୍ସନକୁ ବିଡ଼ିଓଙ୍କର ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ଯେହେତୁ ଲୋକମାନେ ପଇସା ପାଇପାରୁନାହାନ୍ତି।
जो उत्कल ग्रामीण बैंकर जो बैंक मर्जर ହେଇଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ସହିତ, ତାପରେ जो IFSC code change ହେଇଛି, ସେ ଟିକେ ଟେକ୍ନିକାଲ ଇସ୍ୟୁ ରହିଲା ଏବଂ ଯାହାର 3 ମାସ ପାଇନାହାନ୍ତି, ସେଇଟା ମଧ୍ୟ ତାଙ୍କୁ ଆରିୟର ହିସାବରେ ସମସ୍ତଙ୍କୁ ପାଇବେ। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ତାର ସମାଧାନ ହେବ ଏବଂ ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ ଅବଗତ କରିଛୁ ଏ ବିଷୟରେ। ଆମେ ଆମ ଲେଭେଲରୁ ଯେଉଁ ଅପଡେସନ୍ କରିବାର ଅଛି କରିଦେଇଛୁ। ଆମେ ଚେଷ୍ଟା କରିବା ନେକ୍ସଟ ଗୋଟେ ସପ୍ତାହ ଭିତରେ ସେ ତାର ସମାଧାନ କରିବୁ।
ଏହି ହିତାଧିକାରୀଙ୍କ ସମସ୍ୟାର ସମାଧାନ ପାଇଁ କେବେ ତତ୍ପର ହେବ ପ୍ରଶାସନ, ତା ଉପରେ ଏବେ ସମସ୍ତଙ୍କ ନଜର। ଖଲିକୋଟରୁ ଅଶ୍ୱିନୀ କୁମାର ମହାନ୍ତି, ନ୍ୟୁଜ୍ 7।